ବାଲିଯାତ୍ରା ପଡ଼ିଆରେ ଅନୁଭବ ହେବ ହଲିଉଡ୍ ସିନେମା ଅବତାରର ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭୂତି। କାଚର ଚୌହଦି ମଧ୍ୟରେ ଆଲୋକର କରାମତି ଏବଂ ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖିବେ। କଟକ ଇନ୍ କଟକ ଏବଂ ଓର୍ମାସ ମଝିରେ ରହୁଥିବା ଖୋଲା ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାନିତ କରାଯାଉଛି। 60 ଫୁଟ ଚଉଡ଼ା, 80 ଫୁଟ ଲମ୍ବା କ୍ଷେତ୍ରରେ ଏହାକୁ ଖଞ୍ଜାଯିବ ଏବଂ ଏହାର ଉଚ୍ଚତା ରହିବ 25 ଫୁଟ। ହଲିଉଡ୍ ସିନେମା ଅବତାରରେ ପ୍ରଦର୍ଶିତ ହୋଇଥିବା ଏକ ଭିନ୍ନ ଦୁନିଆ ଭଳି ଲୋକେ ଅନୁଭବ ସାଉଣ୍ଟିବେ ବୋଲି କହିଛନ୍ତି ଏହାକୁ ବାଲିଯାତ୍ରା ପଡ଼ିଆକୁ ଆଣୁଥିବା ବ୍ୟବସାୟୀ। ତେବେ ଏହାର ଟିକଟ ଦର ପ୍ରାୟ 150 ଟଙ୍କା ରହିବ ବୋଲି ଆକଳନ କରାଯାଉଛି।
ଚଳିତ ବର୍ଷ ବାଲିଯାତ୍ରାରେ ଇନଫିନିଟି ୱାର୍ଲଡ ନାମରେ ଏକ ନୂତନ ଶୋ ଆସିଛି, ଯାହାକି ଭାରତ ବର୍ଷରେ ଏହା ପ୍ରଥମ। ଏହି ଶୋ ଦୁବାଇ ଛଡ଼ା ପୃଥିବୀରେ କେଉଁ ସ୍ଥାନରେ ନାହିଁ ଏବଂ ଏହାର ମୁଖ୍ୟ ଆକର୍ଷଣ ହେଉଛି 80 ବାଇ 60 ଫୁଟ ଏକ କାଚ ଘରେ ଆପଣମାନେ ଦେଖିବାକୁ ପାଇବେ, ମାନେ ଲାଇଟ୍ ସଜା ହେଇଥିବ ଏବଂ ଯେମିତି ଆପଣଙ୍କୁ ଲାଗିବ ଏକ ଭିନ୍ନ ଏକ ମାନେ ଦୁନିଆକୁ ଆପଣ ଆସିଛନ୍ତି, ସେଇଭଳି ଆପଣଙ୍କୁ ଫିଲ୍ ହବ। ଲୋକ ତ ଇଏ ତ ଆମର 5000 ସ୍କୋୟାର ଫିଟ୍ରେ ପାଖାପାଖି 2000 ଲୋକ ଆଟ୍ ଏ ଟାଇମ୍ ଯାଇପାରିବେ ଏବଂ ସମସ୍ତଙ୍କୁ ସୁହାଇଲା ଭଳି ଆମେ 150 ଟଙ୍କା ପ୍ରାଇସ୍ ରଖିଛୁ। ସେଇଟା ଆମେ ତ କହିଲେ ଲୋକ ଜାଣିପାରିବେ ନାହିଁ, ଆସିକି ଲୋକ ଯିଏ ଦେଖିବେ ସେ ଜାଣିପାରିବେ। ନିଶ୍ଚିତ ଭାବେ ଲୋକଙ୍କୁ ଏହା ଆକୃଷ୍ଟ କରିବ ଏବଂ ଗୋଟେ ନୂଆ ଅନୁଭୂତି ଦବ, ଆଉ ଯେମିତି ଗୋଟେ ଅଲଗା ଦୁନିଆକୁ ଗଲା ଭଳିଆ ଲୋକମାନଙ୍କୁ ଲାଗିବ।
ସେପଟେ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ରଖି ପ୍ରଶାସନ ତରଫରୁ ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ପରିସରରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 5 ଦଶନ୍ଧିର ଓଡ଼ିଆ ଚଳଚ୍ଚିତ୍ର କ୍ରମ ବିକାଶର ଚିତ୍ର। ଓଡ଼ିଆ ଚଳଚ୍ଚିତ୍ରର କ୍ରମବିକାଶର ଟିକ୍ନିକ୍ ଚିତ୍ରକୁ ଏଠାରେ ସ୍ଥାନିତ କରାଯିବ। ଓଡ଼ିଆ ଚଳଚ୍ଚିତ୍ର ଉତ୍ଥାନରୁ ନେଇ ବର୍ତ୍ତମାନ ସମୟ ଯାଏଁ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ, ଯେଉଁଥିରେ ପ୍ରସିଦ୍ଧ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ଫଟୋଚିତ୍ର ପ୍ରଦର୍ଶିତ ହେବ। ଏକ ଆମ୍ପି ଥିଏଟର କଟକ ଇନ୍ କଟକ ଭିତରେ କରାଯିବ, ଯେଉଁଥିରେ ପ୍ରାୟ 100 ଜଣ ଦର୍ଶକ ଏକା ସହ ବସି 30ରୁ ଉର୍ଦ୍ଧ୍ୱ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖିବାର ସୁଯୋଗ ପାଇବେ। ଏହା ବ୍ୟତୀତ ସ୍କ୍ରିନ୍ରେ ପୁରୁଣା କ୍ଲାସିକ୍ ଓଡ଼ିଆ ଫିଲ୍ମର ପ୍ରଦର୍ଶନ କରାଯିବା ସହ ବିଭିନ୍ନ ସ୍ଥାନରେ ଲୋକପ୍ରିୟ କଳାକାରଙ୍କ ସର୍ବକାଳୀନ ଶ୍ରେଷ୍ଠ ଡାଇଲଗ୍ ଗୁଡ଼ିକୁ ଧାଡ଼ି ଧାଡ଼ି ହୋଇ ଲେଖାଯିବା ସହ ସାଧାରଣ ଫିଲ୍ମ ପ୍ରେମୀଙ୍କୁ ଡାଇଲଗ୍ କହିବା ପାଇଁ ସୁଯୋଗ ଦିଆଯିବ। କେବଳ ସେତିକି ନୁହେଁ, ଓଡ଼ିଆ ଗୀତର ଧୁନ୍ ବାଜୁଥିବ ଏବଂ ଯେ କେହି ନିଜ ସ୍ୱରକୁ ଯୋଡ଼ିପାରି ଗୀତକୁ ଅନୁଭବ କରିପାରିବା ଭଳି ବ୍ୟବସ୍ଥା ହୋଇଛି, ଯାହାକୁ ନେଇ ବେଶ୍ ଉତ୍ସୁକ ଅଛନ୍ତି ସହରବାସୀ।
ଶୁଣନ୍ତୁ, ବାଲିଯାତ୍ରା ଆସିଲେ ପ୍ରଥମ କରି ମାନେ ଅବିକା ଆହୁରି ଅଛି, 7-8 ଦିନ ବାକି ଅଛି। ଆମେ ଅବିକା ବହୁତ ଖୁସି ଅଛୁ କଟକ ବାସିନ୍ଦା ହିସାବରେ ଯେ ବାହାରୁ ସବୁ ଲୋକ ଆସିବେ। ସେଇ ହିସାବରେ ମୁଁ ଏବେ ଗୋଟେ ନ୍ୟୁଜରେ, ସବୁ ନ୍ୟୁଜରେ ଭାଇରାଲ ହଉଛି ଗୋଟେ ଇନଫିନିଟି ୱାର୍ଲଡ କ'ଣ ଅନନ୍ତ ଦୁନିଆ ଗୋଟେ ହଉଛି ବୋଲି। ମୁଁ ଦେଖିବାକୁ ଆସିଥିଲି, ପଡ଼ିଆରେ ବୁଲି ବୁଲିକି ଦେଖିବାକୁ ଆସିଥିଲି କ'ଣ କେମିତି ହଉଛି। ତ ଭାବୁଛି ଏଥରକ ବାଲିଯାତ୍ରାରେ ଏଇଟା ହଉଛି ବହୁତ ୟୁନିକ୍ ଆଉ ନୂଆ। ଆରଥର ଯେମିତି ଗୋଟେ ଆସିଥିଲା ଆକ୍ୱେରିୟମ ଆସିଥିଲା, ଗୋଟେ ନୂଆ ଆସିଥିଲା, ଯୋଉଟା କି ବହୁତ ସୁନ୍ଦର ବି ଥିଲା ଏଇଟା। ଏଥର କିନ୍ତୁ ଯୋଉଟା ଆସୁଛି ଇନଫିନିଟି ୱାର୍ଲଡ ନାଁରେ ଅନନ୍ତ ଦୁନିଆ କହୁଛନ୍ତି। ଅବତାର ମୁଭି ଆମେ ଦେଖିଥିଲୁ, ମୁଁ ଯେତିକି ଗେସ୍ କରୁଛି, ଅବତାର ମୁଭି ଦେଖିଥିଲୁ, ଯେମିତି ଅବତାର ମାନେ ବୁଲୁଥିବେ, ଯୋଉ ଲାଇଟିଂ ଫାଇଟିଂ ହେଇଥିବ, ସେଇ ଟାଇପର ଭାବୁଛି ସେଇ ଟାଇପର ହବ। ଆଉ ବହୁତ ଖୁସି ଅଛି, କେତେ ଜଲ୍ଦି ଏକ୍ସାଇଟେଡ୍ ଅଛି, କେତେ ଜଲ୍ଦି ଆସିବ ବାଲିଯାତ୍ରା। 15 ତାରିଖ ହବ, କେତେ ଜଲ୍ଦି ଆଉ ଆମେ ଆସିବୁ, ଏଟାକୁ ଅନୁଭବ କରିବୁ ଯେ କ'ଣ ଜିନିଷଟା ଅଛି। ଆଉ ମୁଁ ବି ସମସ୍ତଙ୍କୁ ମାନେ କହୁଛି ଯେ କଟକ ହଉ, ଓଡ଼ିଶା ସାରା ଲୋକ ହୁଅନ୍ତୁ, ଓଡ଼ିଶା ବାହାରୁ ସବୁଆଡ଼େ ଲୋକ ଆସନ୍ତୁ। ଆଉ ଏଇଟାକୁ ଏଇ ଯୋଉ ୟୁନିକ୍ ଜିନିଷ ଯାହା ବାଲିଯାତ୍ରା ଆପଣ ସବୁବେଳେ ତ ଚକ୍ରି ବକରି ସବୁ ଜିନିଷ ଦେଖୁଛନ୍ତି, ଯାହା ୟୁନିକ୍ ନୂଆ ଆସିଛି ଓଡ଼ିଶାକୁ ସେଇଟାକୁ ମେନ୍ କରି ଖାସ କରି ଦେଖନ୍ତୁ। ନଚେତ୍ ଆପଣ ବାରମ୍ବାର ଭାବିକି ରହିଯିବେ ଯେ ଯାଇଥିଲି ବାଲିଯାତ୍ରା ଯେ, କିନ୍ତୁ ମେନ୍ ଇନଫିନିଟି ୱାର୍ଲଡଟା ଦେଖିକି ଆସିପାରିଲି ନାହିଁ। ଏଇ ଜିନିଷଟାକୁ ମୁଁ ଭାବୁଛି ଏଇ ଜିନିଷଟା ସବୁ ବର୍ଷ ସାରା ପୁଣି ଭାବିବେ, କାରଣ ଇଏ ଥରେ ଆଇଲା, ପୁଣି ଆରଥରକ ନୂଆ କିଛି ଆସିପାରେ। ତ ଭାବୁଛି ସମସ୍ତେ ଆସିବେ ଆଉ ଦେଖିଦେଇକିନା ଯିବେ, ଇନଫିନିଟି ୱାର୍ଲଡଟାକୁ ଦେଖିଦେଇଛି, ନହେଲେ ଭାବୁଛି ସବୁବେଳେ ଭାବନାରେ ହିଁ ରହିଯିବେ। ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଭାବୁଛି ଭଲ ପ୍ରାଇସ୍ ହେଲେ ଆମକୁ ଟିକେ ସୁହାଇବ, ସବୁ ଲୋକଙ୍କୁ ସୁହାଇବ, ଯେମିତି ସମସ୍ତେ ଯେମିତି ଦେଖିପାରିବେ। ଅବି ଦେଖିବାକୁ ଆସିଥିଲି ଆଉ କାମ ଚାଲିଛି ବହୁତ ଜୋରସୋରରେ, ବହୁତ କାରିଗର ଲାଗି କାମ କରୁଛନ୍ତି। ଆଉ ସମସ୍ତଙ୍କୁ ବି ଇଏ କରୁଛି ଯେ ସମସ୍ତେ ଆସନ୍ତୁ, ଯାହା ବୁଲନ୍ତୁ ନ ବୁଲନ୍ତୁ, ଇନଫିନିଟି ୱାର୍ଲଡ ଦେଖିକି ଯିବେ। କାହିଁକି ନା ଟୋଟାଲ ତ ବାଲିଯାତ୍ରା ଆପଣ ସବୁଦିନ ସେମ୍ ଦେଖୁଛନ୍ତି, ଏଇଟା ଦୋଳି, ମୀନା ବଜାର ଦୋଳି, ଇଏ ସିଏ XYZ ସବୁ ଦେଖୁଛନ୍ତି। ସବୁ ଯାହା ୟୁନିକ୍ ଆସୁଛି ତାକୁ ଦେଖିକି ଯିବେ। ଯେତେ ଟଙ୍କା ବି ରହୁ, କ'ଣ 20-50 ଟଙ୍କା ଅଧିକ ଥିବ, ଅଲଗା ଜିନିଷ ଅପେକ୍ଷା 20-50 ଅଧିକ ଥିବେ, କିନ୍ତୁ ଦେଖିକି ଯେମିତି ହେଲେ ଯିବେ। ଏଇଟା ମାନେ ମୋର ରହିବ ସମସ୍ତଙ୍କ ପାଇଁକା।
ଏ ବର୍ଷ ଆମର ଗୋଟେ ଆସୁଛି ଅନନ୍ତ ଦୁନିଆ, ଇନଫିନିଟି ୱାର୍ଲଡ। ତ ଏଇ ଦୁନିଆ ଗୋଟେ ନିଆରା ଟାଇପର ଆମେ ତିଆରି କରୁଛୁ, ଯୋଉଟା ସିଙ୍ଗାପୁର, ଦୁବାଇରେ ଏଇଟା କଣ୍ଟିନ୍ୟୁ ଅଛି, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଆ ଭିତରେ ଯେମିତି ପଶିଲେ ଲୋକ ଗୋଟେ ଅଲଗା ଦୁନିଆକୁ ଯେମିତି ଯିବେ, ତାର କନସେପ୍ଟ ଏଇଟା। ମାନେ ଲାଇଟ୍ କାଚରେ ଭରା ଏ ଦୁନିଆ, ଗଛ ଫଛ, ମାନେ ଯେମିତି ଆପଣ ଦେଖିଥିବେ ଅବତାର ପିକ୍ଚର, ସେଇର ତା ସେଇଟା ଯୋଉ ଟାଇପର ହେଇଥିଲା, ସେମିତି ସ୍କ୍ରିନ୍ଟା ଏଇଟା ତିଆରି ହଉଛି।
କଣ ସବୁ ରହିଛି ୟା ଭିତରେ? ଦେଖିବା ଭଳିଆ ଜିନିଷ କଣ ରହିଛି ଆଉ ଟିକେଟ କଷ୍ଟ କେତେ ରହିଛି?
ଦେଖିବା ଭଳିଆ ତ ସେଇ ଅନନ୍ତ ଦୁନିଆ, ଦେଖିଲେ ବୁଝିଯାଏ ଯେ ଆମେ ତ ସ୍ୱର୍ଗ କେବେ ଯାଇନୁ, ଭାବୁଛି ଯେ ସ୍ୱର୍ଗ ଦୁନିଆ ଭଳିଆ ଆମକୁ ଲାଗିବ। ଆଉ ଟିକେଟ 150 ଟଙ୍କା ରହିବ ବୋଲି ଆମେ।
ସବୁବେଳେ କିଛି ନୂଆ ନୂଆ କରିବାକୁ ଆପଣ ଚେଷ୍ଟା କରନ୍ତି। ଗତ ବର୍ଷ ମଧ୍ୟ ବି ଆପଣ ଆକ୍ୱାରିୟମ କରିଥିଲେ।
ନା, ଗତ ବର୍ଷଠୁ ଏଇଟା ଅଲଗା ଥିମ୍ କଣ, ଏଇଟା ଇଣ୍ଡିଆର ଫାର୍ଷ୍ଟ ଟାଇମ୍। ଆପଣ ନେଟରେ କି ଯୋଉଥିରେ ଚେକ୍ କରନ୍ତୁ।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।